ବାଦଲ ଫଟା ବର୍ଷା, ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ମୁଖ୍ୟ ରାସ୍ତାରେ ମାଡ଼ି ଆସିଲା ସୁଅ। 5 ଫୁଟ ଉଚ୍ଚରେ ରାସ୍ତାରେ ବର୍ଷା ଜଳ, ଗାଡ଼ି ଗୁଡ଼ିକ ଭାସି ଯାଇଛି, ଘର ଭାଙ୍ଗିଛି ଏବଂ ଭୀଷଣ ବର୍ଷାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସୃଷ୍ଟି ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ପରିସ୍ଥିତି ରହିଛି ଇଟାନଗରର ମୁଖ୍ୟ ରାସ୍ତାରେ। ଯେତେବେଳେ ସୁଅ ମାଡ଼ି ଆସିଥିଲା, ବହୁ ସଂଖ୍ୟାରେ ଗାଡ଼ି ଗୁଡ଼ିକ ବୁଡ଼ି ରହିଛି ଏବଂ କିଭଳି ଭାବରେ ସୁଅ ଛୁଟୁଛି ରାସ୍ତା ଉପରେ, ଘର ଭାଙ୍ଗି ଯାଇଛି, ଗାଡ଼ି ଗୁଡ଼ିକ ବୁଡ଼ି ଯାଇଛି। ଏଭଳି ପରିସ୍ଥିତି ଇଟାନଗରରେ ସୃଷ୍ଟି ହୋଇଛି। ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଇଟାନଗରରେ। ମୁଖ୍ୟ ରାସ୍ତାର ଚିତ୍ର ଆପଣ ଦେଖିପାରୁଛନ୍ତି, ମୁଖ୍ୟ ରାସ୍ତାରେ କିଭଳି ଭାବରେ ପାଣିର ସୁଅ ଚାଲିଛି। ରାସ୍ତାରେ ସୁଅ ଯେତେବେଳେ ମାଡ଼ି ଆସିଥିଲା, ରାସ୍ତାରେ ଛିଡ଼ା ହୋଇଥିବା ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, କିଛି ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଏଭଳି ସୁଅ ଛୁଟୁଛି, ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଭୀଷଣ ବର୍ଷାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ସୃଷ୍ଟି ହୋଇଛି, ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ଇଏ ମୁଖ୍ୟ ରାସ୍ତାର ଚିତ୍ର, ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୃତ୍ରିମ ପୋଖରୀ ଭଳିଆ ଚିତ୍ର ସାମ୍ନାକୁ ଆସୁଛି ବୋଲି ଆମେ କହିପାରିବା। ଇଏ ଦୃଶ୍ୟ ହେଉଛି ଇଟାନଗରର ଦୃଶ୍ୟ। ଇଟାନଗରରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଫୋନ୍ ଲାଇନରେ ରହୁଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ କ'ଣ ସୂଚନା ଆସୁଛି, କ'ଣ ସ୍ଥିତି ରହିଛି ଇଟାନଗରରେ, କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି କହିବା ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନ ହବା ବା ବାଦଲଫଟା ବର୍ଷା ହବା କିଛି ନୂଆ କଥା ନୁହେଁ। ଆପଣ ଦୀର୍ଘ ଦିନ ଦେଖିଥିବେ ଯେ ପ୍ରତି ବର୍ଷ ଆପଣ ଦେଖିଥିବେ ବର୍ଷା ଦିନେ ଯେତେବେଳେ ମୌସୁମୀ ସକ୍ରିୟ ହୁଏ ସେତେବେଳେ ବାଦଲଫଟା ବର୍ଷା ହୁଏ। ଅଚାନକ କୌଣସି ଗୋଟିଏ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଥାଏ। ଠିକ ସେଇଭଳି ଭାବରେ ଯଦି କହିବା ତାହେଲେ ଏବେ ନୁହଁ, ପାଖାପାଖି ସପ୍ତାହେ ଧରି ଇଟାନଗରରେ ଏଇଭଳି ବାଦଲଫଟା ବର୍ଷା ଜାରି ରହିଛି। ତେଣୁ ଏଥିପାଇଁ ମଧ୍ୟ ଯଦି କହିବା ତାହେଲେ ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ କେତେ ଜୋରରେ ପାଣି ଗୁଡ଼ିକ ବା କାଦୁଅ ପାଣି ଗୁଡ଼ିକ ମାଡ଼ି ଆସୁଛି, ଆପାର୍ଟମେଣ୍ଟ ଭିତରେ ପଶୁଛି, କାର ଗୁଡ଼ିକ ମଧ୍ୟ ବୁଡେଇ ଦଉଛି। ଅନ୍ୟପଟେ ଛୋଟ ଛୋଟ ନାଳ ଗୁଡ଼ିକରେ ପୁରା ଫୁଲ ହୋଇ ପାଣି ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ ଯଦି କଥା କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି କ୍ଷୟକ୍ଷତି ଏପର୍ଯ୍ୟନ୍ତ ଜଣା ନାହିଁ ବା ଯୋଉ ଜୀବନହାନି କଥା ସାମ୍ନାକୁ ଆସିନାହିଁ, କିନ୍ତୁ ବ୍ୟାପକ ଧନ ନଷ୍ଟ ହୋଇଥିବା ମଧ୍ୟ କୁହାଯାଉଛି। ତେଣୁ ଏଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି, ରିଲିଫ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏବଂ ଯଦି କହିବା ତାହେଲେ ଯାହାର ପ୍ରଭାବ କଣ ପଡୁଛି ଯଦି ଆମେ ଆଲୋଚନା କରିବା ତାହେଲେ NH 415ରେ ଯଦି କହିବା ତାହେଲେ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ତେଣୁକରି ବାଇପାସ ରାସ୍ତା ମଧ୍ୟ ଖୋଲାଯାଇଛି। ଏବଂ ଯଦି କହିବା ତାହେଲେ କିଛି ଜାଗାରେ ମଧ୍ୟ ରାସ୍ତାକୁ ଡାଇଭର୍ଟ କରାଯାଇଛି ଏବଂ ଅନେକ ଜାଗାରେ ମଧ୍ୟ NH ରେ ମଧ୍ୟ ଯାତାୟାତକୁ ବନ୍ଦ କରାଯାଇଛି। ତେଣୁ ଏଥିପାଇଁ ମଧ୍ୟ ପୁରା West Siang district disaster management officer ଯଦି କଥା କହିବା ସେ ମଧ୍ୟ ନଜର ରଖିଛନ୍ତି ଏବଂ ପାଣିପାଗ ବିଭାଗ ସହିତ ରୀତିମତ ଯୋଗାଯୋଗରେ ଅଛନ୍ତି। ଏବଂ ଯେଉଁ ଯେଉଁ ଅଞ୍ଚଳରେ ବାଦଲଫଟା ବର୍ଷା ହୋଇଛି ଏବଂ ଯୋଉଠି ଭୂସ୍ଖଳନ ଘଟିଛି ସେଇ ଅଞ୍ଚଳ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ମଧ୍ୟ ଏନେଇ ମଧ୍ୟ ସତର୍କ କରାଇଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗକୁ ମଧ୍ୟ କହିଛନ୍ତି। ଯଦି କହିବା ତାହେଲେ ପୁରାପୁରି ଏ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ଅରୁଣାଚଳ ପ୍ରଦେଶ ଇଟାନଗରରେ ବର୍ତ୍ତମାନ ବାଦଲଫଟା ବର୍ଷା କେତେ ଘାତକ ହୋଇଛି ଏବଂ କେତେ ସଂଖ୍ୟକ ପ୍ରଭାବିତ ହୋଇଛନ୍ତି ଲୋକ ଏବଂ ଅନେକ ମଧ୍ୟ ଧନଜୀବନ ମଧ୍ୟ ନଷ୍ଟ ହୋଇଥିବା ମଧ୍ୟ କଥା କୁହାଯାଉଛି।
ବିଲକୁଲ ବହୁ କ୍ଷୟକ୍ଷତି ହୋଇଛି ଏବଂ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା କିଛି ଆସିନାହିଁ କ'ଣ କ୍ଷୟକ୍ଷତି ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ଜୀବନହାନି ହୋଇନାହିଁ କାହାରି। କିନ୍ତୁ ଯେଉଁଭଳି ଚିତ୍ର ବା ଯେଉଁଭଳି ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଲକ୍ଷ୍ମୀ, ନିହାତି ଭାବରେ ଚିନ୍ତାଜନକ ବିଷୟ। ରାସ୍ତା ଉପରେ କିଭଳି ଭାବରେ ପାଣିର ସୁଅ ଛୁଟୁଛି ଏବଂ ଯାହା ଆପଣ ତଥ୍ୟ ଦେଉଥିଲେ କିଛି ସ୍ଥାନରେ ମଧ୍ୟ ରାସ୍ତା ଡାଇଭର୍ଟ କରାଯାଇଛି, ଲୋକମାନଙ୍କୁ ଯିବା ଆସିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଯେଉଁ ତଳିଆ ଅଞ୍ଚଳ ସବୁ ରହିଥିବ ଲକ୍ଷ୍ମୀ, ସେଠାକାର ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ସେମାନଙ୍କୁ କିଭଳି ଭାବରେ ସେଠାରୁ ଥଇଥାନ କରାଯିବ ବା ଉଚ୍ଚା ଜାଗାକୁ ଅଣାଯିବ, ସେ ନେଇ କେମିତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ଯେହେତୁ ପାଣିପାଗ ବିଭାଗ କହିଛି ବା IMD department କହିଛି ଯେ ହେଭି ରେନ୍ ଆଲର୍ଟ କରାଯାଇଥିଲା ଏବଂ ଯାହାଫଳରେ କେବଳ ଯେ ସପ୍ତାହେ ପୂର୍ବରୁ ଏବଂ ଆଗାମୀ ଆହୁରି ସପ୍ତାହେ ପର୍ଯ୍ୟନ୍ତ ବା ଆଉ 4-5 ଦିନ ପର୍ଯ୍ୟନ୍ତ ଏଭଳି ବାଦଲଫଟା ବର୍ଷା ହେବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲେ ଏବଂ ତାହା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି କଥା କହିବା, ଜିଲ୍ଲା ବିଭିନ୍ନ ବିଭିନ୍ନ ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ଆଲର୍ଟ ରହିଛନ୍ତି। ଏଥିପାଇଁ ମଧ୍ୟ ସେଫର ଲୋକେସନ ଅର୍ଥାତ୍ ଯୋଉଠି ସେଫ୍ ଲୋକେସନକୁ ମଧ୍ୟ ଲୋକଙ୍କୁ ପଠାଯାଉଛି ଏବଂ ପାଖାପାଖି 8 ରିଲିଫ କ୍ୟାମ୍ପ, 8ଟି ରିଲିଫ କ୍ୟାମ୍ପ ମଧ୍ୟ କରାଯାଇଛି। ଇଟାନଗରରେ ଯଦି କଥା କହିବା ରିଲିଫ କ୍ୟାମ୍ପ କରାଯାଇଛି, ଲୋକଙ୍କୁ ଥଇଥାନ ମଧ୍ୟ କରାଯାଇଛି, ସେଠି କିଛି ଜାଗା ରଖାଯାଇଛି। ଏବଂ ଷ୍ଟେଟ୍ କ୍ୟାପିଟାଲରେ ଯଦି କଥା କହିବା ତାହେଲେ ଯଦି କୌଣସି ବନ୍ୟା ବା କୌଣସି ଗୋଟେ ପାଣି ଜମିଯାଏ, ଯେହେତୁ ରୋଗ ବ୍ୟାପିଥିବାର ମଧ୍ୟ ସମ୍ଭାବନା ଦେଖାଯାଉଛି, ସେଥିପାଇଁ ଫାଷ୍ଟ ଏଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବା ଯୋଉ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ବା ଯୋଉଠି ଭୂସ୍ଖଳନ ହୋଇଛି, ସେଠି ସଫରିଂ କରୁଥିବା ଲୋକମାନଙ୍କୁ ଯେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ତା ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଅନ୍ୟ ଗୋଟେ କଥା କହିବା ତାହେଲେ ଅନେକ ନ୍ୟୁ କନଷ୍ଟ୍ରକ୍ଟେଡ ହାଉସ ବା ସୂଚନା ମୋ ପାଖରେ ଯାହା ରହିଛି, ବନ୍ଦିରବାଡ଼ାରେ ଗୋଟେ ନିର୍ମାଣାଧୀନ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କୌଣସି କ୍ଷୟକ୍ଷତି ହେଇଥିବା ଜଣାପଡୁନାହିଁ। ଅନେକ ଭେହିକିଲ ମଧ୍ୟ ଅର୍ଥାৎ ଅନେକ ଗାଡି ମଧ୍ୟ ଭାସି ଯାଇଥିବା ଖବର ଆସି ପହଞ୍ଚୁଛି। ତେଣୁ ପୁରା ଘଟଣା ଉପରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ପେମା ଖାଣ୍ଡୁଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପୁରା ଆଲର୍ଟ ରହିଛି ପ୍ରଶାସନ। ଯଦି କହିବା ତାହେଲେ ପୁରା ଘଟଣାକୁ ନଜର ରଖିଛନ୍ତି ଏବଂ ଏଥିପାଇଁ ମଧ୍ୟ କୁହାଯାଉଛି ପୁରା ଡିପାର୍ଟମେଣ୍ଟ, ପୁରା ରାଜ୍ୟ ସରକାରଙ୍କ ତରଫରୁ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ସବୁ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରିଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ସ୍ଥିତି ଉପରେ ରାଜ୍ୟ ସରକାରଙ୍କ ତରଫରୁ ନଜର ରଖାଯାଇଛି। ପ୍ରଶାସନ ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ପାଖାପାଖି ସପ୍ତାହେ ଧରି ଯେଉଁଭଳି ଭାବରେ ବାଦଲ ଫଟା ବର୍ଷା ଜାରି ରହିଛି ଇଟାନଗରରେ, ଯାହାର ସ୍ଥିତି ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଭିଜୁଆଲ ମାଧ୍ୟମରେ, ରାସ୍ତା ଉପରେ କିଭଳି ଭାବରେ ପାଣିର ସୁଅ ଛୁଟୁଛି, ଅନ୍ୟପଟେ ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଇଛି ଏବଂ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ରିଲିଫ ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯେଉଁ ଗାଡ଼ି ମୋଟର ଗୁଡ଼ିକ ଭାସି ଯାଇଛି ବା ଗାଡ଼ି ମୋଟର ଗୁଡ଼ିକ ବୁଡ଼ି ରହିଛି, ସେଗୁଡ଼ିକୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। କିନ୍ତୁ ସ୍ଥିତି ହେଉଛି ଆଗକୁ ମଧ୍ୟ ଆହୁରି ବର୍ଷା ଜାରି ରହିବ। ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ଷା ଆଗକୁ ମଧ୍ୟ ଜାରି ରହିବ। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ମୋଡରେ ରହିଥିବା ସୂଚନା ମିଳୁଛି। ଧନ୍ୟବାଦ ଲକ୍ଷ୍ମୀ ସମସ୍ତ ସୂଚନା ପାଇଁ।